ଏବେ ତାଙ୍କ ପାଖରେ ଛାଡ଼ି ଦେଇକି ଯିବି। ହାଇ ସାଙ୍ଗମାନେ, welcome to my channel Deepika କି ଜିନ୍ଦଗି। ଆଜିକା ବ୍ଲଗ୍ ମୁଁ ଆରମ୍ଭ କରୁଛି 2:30 ବେଳୁ। ଆଉ ମୁଁ ଶାଢ଼ୀ ପିନ୍ଧିଛି, ଜାଣିପାରିବେ। ମୁଁ ଏବେ ଯିବି କାମ, ଆଉ ସକାଳୁ ସେଥିପାଇଁ କାମ ବ୍ୟସ୍ତରେ ଭିଡ଼ିଓ କରିପାରିଲିନି। ତାଙ୍କ ବାପା ଛୁଆ କାଖେଇଛନ୍ତି, ତାଙ୍କ ପାଖରେ ଛାଡ଼ି ଦେଇକି ଯିବି। ଜିନିଷ ଯାହା ନେବାର ଥିଲା ନେଇନେଲି ଏବେ।
ପ୍ରଥମ ପ୍ରଥମ ଡର ଲାଗୁଥିଲା ସ୍କୁଟି ମାର୍କେଟରେ ଚଲେଇବାକୁ, ଏବେ ଡର ଲାଗେନି। କଷ୍ଟମର ଘର ପହଞ୍ଚି ସ୍କୁଟିକୁ ଭଲ ଜାଗାରେ ରଖି କାମକୁ ଆରମ୍ଭ କରିଦେଲି, କାରଣ ଏମିତି ବି ମୋ କାମ ଟିକେ ଡେରି ହୁଏ। କାମ ପୁରା ଭଲସେ କରେ, ଯେମିତି କଷ୍ଟମର ସବୁଦିନ ପାଇଁ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଟଙ୍କା ପାଇଁ ତ ସବୁ କରନ୍ତି, ମୁଁ ବି କରେ, କିନ୍ତୁ ମୋତେ ଟଙ୍କା ସହିତ ଆଗକୁ ବଢ଼ିବାର ଅଛି, ଆଉ ଠକିକି ନୁହଁ, ପରିଶ୍ରମ କରି। ଯାହାଙ୍କ ଘର ଆସିଛି ସେ ବହୁତ ଭଲରେ କଥା ହେଲେ ମୋ ସହ। କାମ ସାରି ପୁଣି ଆଉ ଗୋଟେ ଜାଗା ବାହାରିଲି।
ସବୁ ଧରି ଚାଲିଲି। ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ଆଉ ଗୋଟେ ଜାଗାରେ ବି ଅଛି, ସେଠିକୁ ଯାଇକି ସାରିକି ଯିବା ପାଇଁ ପଡ଼ିବ। କ'ଣ ପାଇଁ ନା ସେ ଆଜି କରିବେ, ନହେଲେ ଆଉ କରିବେନି। କେତେ ଦିନରୁ ମୋତେ କହିଲେଣି। ସ୍କୁଟି ରହିଲା ଏଠି, ଯିବା ଜଲ୍ଦି ଜଲ୍ଦି। ଏବେ ଯାଉଛି ଆଉ ଗୋଟେ କଷ୍ଟମର ଘର। ପହଞ୍ଚିଗଲି ଏଠି, ଜଲ୍ଦି ଜଲ୍ଦି କରିଦେବା ଆଉ ଯିବା। ଏଠି ଆସିଥିଲି, ଆପଣ ଜାଣିଥିବେ। ମାନେ କାମ ବି ସରିଗଲା, ଆଉ ଭିଡ଼ିଓ ବି ବନେଇ ପାରିଲିନି ବ୍ୟସ୍ତରେ। ଏବେ ମୁଁ ବ୍ୟାଗ୍ ଧରିକି ଯାଉଛି, ଜଲ୍ଦି ଯାଏ। ତାଙ୍କ ବାପା ଏତେ ଘଣ୍ଟା ଧରିଛନ୍ତି, ଶୋଇଥିଲା ବସ ସିଏ, ହେଲେ ବି କ'ଣ ଅବସ୍ଥା କରିଥିବ ସିଏ ହିଁ ଜାଣିଛନ୍ତି। ଆଉ ଥରେ ଓହ୍ଲଉଛି, ହେଲମେଟଟା ଭୁଲି ଯାଇଥିଲି।
ମୁଁ ନିଜକୁ ଜାଣିପାରେନି, ଯେମିତି ମାନେ କାମ ସାରେ ମୋ ମାଇଣ୍ଡଟା କ'ଣ ହେଇଯାଏ, ମୁଁ ସବୁ ଭୁଲି ଭୁଲା କରିକି ପଳେଇ ଆସେ। ଅଧେ ତ ଘରେ ପହଞ୍ଚିକି ମନେ ପଡ଼େ, ଆଉ ଅଧେ ସେଇଠି ଓହ୍ଲେଇଲା ବେଳେ ମନେ ପଡ଼େ। ହେଲମେଟଟା ନା, ସେଇଥିପାଇଁ ଜଲ୍ଦି ମନେ ପଡ଼ିଗଲା।
ଏବେ ଘରକୁ ପହଞ୍ଚିଗଲିଣି।
ଘର ପହଞ୍ଚିଲା ବେଳକୁ ମାମା ଉଠି ପଡ଼ିଥିଲେ ଆଉ ଗୀତ ଶୁଣୁଥିଲେ। ଭଏସ୍ ଦେଉଛି କାରଣ ଗୀତ ଆବାଜ ବହୁତ ହେଉଥିଲା। ତାଙ୍କ ବାପା କାମକୁ ଗଲେ, ମୁଁ ଛୁଆ ପାଖରେ ରହିଲି, ଆଉ ରୋଷେଇ କିଛି କରିପାରିଲିନି ବୋଲି ଛୁଆ ମୁଁ ଦିନବେଳେ ଗରମ ପଖାଳ ଟିକେ ଗରମ କରି ଖାଇଲୁ। ପୋଡ଼ାପୋଡ଼ି ପାଗ କରିଥିଲି, ଏତେ ରାଗ ହୋଇଥିଲା ଯେ ମୋ ପାଟି ଜଳୁଥିଲା। ଛୁଆ ହେଇସାରିଲା ପରଠୁ ଖଟା ରାଗ କିଛି ଭଲ ମୁଁ ଖାଇନି। ଛୁଆ ଖାଇସାରିଲା ପରେ କିଛି ସମୟ ସେ ଖେଳିଲା, ଖେଳି ଖେଳି ଠିକ୍ 12ଟା ବେଳକୁ ସେ ଶୋଇପଡ଼ିଲା।
ମାମା ଶୋଇପଡ଼ିଲେ ଖେଳି ଖେଳି, ଆଉ ରାତି ବହୁତ ହେଲାଣି, ଯାଇ ମୁଁ ବି ଶୋଇପଡ଼େ। ଭିଡ଼ିଓଟା ବେଶୀ ଲମ୍ବା କରୁନି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।